ଦିନ ରାଜ୍ୟରେ ବ୍ରାଉନସୁଗାର କାରବାର ବଢ଼ିବାରେ ଲାଗିଛି। ପୋଲିସ ବିଭିନ୍ନ ସ୍ଥାନରୁ ବ୍ରାଉନସୁଗାର ଜବତ କରିବା ସହ ଚୋରା ବେପାରୀଙ୍କୁ ଗିରଫ କରୁଛି। ହେଲେ ବ୍ରାଉନସୁଗାର କାରବାର କମିବାର ନାଁ ଧରୁନି। ନିଶା କାରବାର ଉପରେ ରୋକ ଲଗାଇବାକୁ ଏସଟିଏଫ ଚଳାଇଛି ସ୍ପେଶାଲ ଡ୍ରାଇଭ୍। ଏହି କ୍ରମରେ କଟକ ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରାଉନସୁଗାର ସହ ଜଣେ ଯୁବକକୁ ଗିରଫ କରିଛି କନ୍ଦରପୁର ପୋଲିସ। ଗିରଫ ଯୁବକ ହେଲେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଏସ୍କେ ରାଜା। ତାଙ୍କ ନିକଟରୁ 440 ଗ୍ରାମ 830 ମିଲିଗ୍ରାମର ବ୍ରାଉନସୁଗାର ପଲିଥିନ୍ ଜରି ପ୍ୟାକେଟରେ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, ସେ ନିୟମିତ ବାଲେଶ୍ୱର ଜଳେଶ୍ୱରରୁ କଟକ, ଜଗତସିଂହପୁର ଅଞ୍ଚଳରେ ଥିବା ବିକ୍ରେତାମାନଙ୍କୁ ବେଆଇନ ବ୍ରାଉନସୁଗାର ଯୋଗାଇ ଆସୁଥିଲେ। ସେ ଆଜି କଟକରେ ଦେବା ପରେ ଜଗତସିଂହପୁର ଅଭିମୁଖେ ଯାଉଥିଲେ ଦେବାକୁ। କୌଣସି ସୂତ୍ରରୁ ଖବର ପାଇ କନ୍ଦରପୁର ପୋଲିସ ଟିମ୍ ତାକୁ ବଜାରରେ ଠିଆ ହୋଇଥିବା ବେଳେ ଚିହ୍ନଟ କରି କାବୁ କରିଥିଲେ। ଟଙ୍କା ନିକଟରୁ ବ୍ରାଉନସୁଗାର ସହ ତାଙ୍କ ନିକଟରୁ Hero Deluxe motorcycle number OD 01 W 2701, mobile ଓ ନଗଦ ଟଙ୍କା ଜବତ ହୋଇଛି। ପୋଲିସ ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବହୁ ପରିମାଣର ବ୍ରାଉନସୁଗାର ଜବତ ପରେ କନ୍ଦରପୁର ପୋଲିସ ଓ ସ୍ପେଶାଲ ଟିମ୍ ଖୋଳତାଡ଼ କରୁଛି, କିଏ ରହିଛି ଏହା ପଛରେ ମାଷ୍ଟରମାଇଣ୍ଡ, କେଉଁଠୁ ଆସୁଛି ଏତେ ପରିମାଣର ବ୍ରାଉନସୁଗାର।
ସେମାନଙ୍କ ଉପରେ ଆମ ତରଫରୁ ଗୋଟେ ଡ୍ରାଇଭ୍ ଚାଲୁଥିଲା। ସେ ଡ୍ରାଇଭ୍ରେ ଆଗରୁ ବି ଥରେ 200 ଗ୍ରାମ, 100 ଗ୍ରାମ ଏମିତି କରିକି ଡିଟେକ୍ସନ୍ ହେଇଛି। ରିସେଣ୍ଟଲି ବି କନ୍ଦରପୁର ପୋଲିସ ଷ୍ଟେସନ ତାଙ୍କର ଗୋଟେ ଖବର ପାଇଲେ କି ଜଣେ ଜଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଲୋକ ଶେଖ ରାଜା, ଯାହାର ବୟସ ହେଉଛି 22 ବର୍ଷ, ଯାହାର ଘର ଅଛି ଜଲେଶ୍ୱର, ସେ ବାଲେଶ୍ୱରରୁ ଆସିଛି କନ୍ଦରପୁର ଏରିଆରେ ସେ ସପ୍ଲାଇ କରିବାକୁ। ତାପରେ ସେ ଜଗତସିଂହପୁର ଯିବ, ସେଠି ତାର ଯାଇକି ସପ୍ଲାଇ କରିବାର ପ୍ଲାନ୍ ଅଛି। ତ ଇଏ ଖବର ପାଇକି ଇମିଡ଼ିଏଟଲି ମାନେ କନ୍ଦରପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ ପୁରା ସର୍ଚ୍ଚ ଆରମ୍ଭ କଲେ और ଇଏ ଲୋକକୁ ଡ୍ୟୁରିଂ ସପ୍ଲାଇ ଟ୍ରାନଜିଟ୍ରେ ଧରିଛନ୍ତି और ଏହାର ପୋଜିସନରୁ 440 gram 83 milligram brown sugar, ଆଉ ଯାହାର ମୂଲ୍ୟ ହେଉଛି 45 ଲାଖ ରୁପିସ୍, ସେଟା ସିଜର ହେଇଛି। और ଇଏ ବ୍ୟକ୍ତି ରେଗୁଲାର ସପ୍ଲାଇ କରୁଛି और ଜଲେଶ୍ୱରରୁ ଆଣିକି କଟକ, ଖୋର୍ଦ୍ଧା ଆଉ ଜଗତସିଂହପୁର, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରେ ଲୋକ ଯାଇକି ବ୍ରାଉନ୍ ସୁଗର ସପ୍ଲାଇ କରୁଛି। ଏ ଆଗରୁ କେବେ ଧରା ପଡ଼ିନି, ପରନ୍ତୁ ଇଏ କନଫେସ୍ କରିଛି କି ମୁଁ ଆଗରୁ ବି ଏମିତି ସପ୍ଲାଇ କରେ। और ୟାକୁ ଡିଟେଲରେ ପଚରାଉଚରା କରାଯାଇଛି और ଆମକୁ ଆହୁରି ଲିଙ୍କ ବି ସବୁ ମିଳିଛି। ୟାକୁ ଆମେ ପ୍ଲାନ୍ କରୁଛୁ କି ଆଉ ପୁଣି ରିମାଣ୍ଡରେ ଆଣିକି ବି ତାକୁ ଆମେ ଇଣ୍ଟରୋଗେଟ୍ କରିବୁ ଆଉ ଯାହା ଆମକୁ ଇନଫର୍ମେସନ୍ ଜଣା ପଡ଼ିବ, ତା ଉପରେ ଆମେ ଫର୍ଦର ଆମର ଯୋଉ ଇଏ ଡ୍ରାଇଭ୍ ଅଛି ତାକୁ କଣ୍ଟିନ୍ୟୁ କରିବୁ।
ସାର୍, ଆନୁମାନିକ ମୂଲ୍ୟ କେତେ?
45 ଲକ୍ଷ, 45 ଲାଖ।
କୋଉ କୋଉ ଏରିଆକୁ ଚେଷ୍ଟା ଜଗତସିଂହପୁର?
ସେ ଜଗତସିଂହପୁର, କଟକ କେତେ ଜାଗାରେ ସପ୍ଲାଇ କରିବାକୁ ପ୍ଲାନ୍ କରିଥିଲେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।